ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ସେକେଣ୍ଡ ବ୍ଲଗ୍ରେ। ମୁଁ ଫାର୍ଷ୍ଟ ବ୍ଲଗ୍ରେ କହିଥିଲି ନବପଲ୍ଲବର ଗୀତ ରିଲିଜ୍ ବିଷୟରେ। କାଲି ନବପଲ୍ଲବର ଗୀତ ରିଲିଜ୍ ହେଇଯାଇଛି। ଫାଷ୍ଟରୁ ବହୁତ ଭଲ ରେସ୍ପନ୍ସ ରହିଛି, ଯଦିଓ ବେଶୀ ଲୋକ ଦେଖିନାହାନ୍ତି। କାଲି ରାତି ସୁଦ୍ଧା 426 ଜଣ ଦେଖିଥିଲେ, ଆଜି 450 ପରେ ମାତ୍ର ଦେଖିଛନ୍ତି। ତଥାପି ନବପଲ୍ଲବର ଏହି ଗୀତର କନସେପ୍ଟକୁ ମଧ୍ୟ ବହୁ ଜଣ ଆପ୍ରିସିଏଟ୍ କରୁଛନ୍ତି। ତେଣୁକରି ଗୋଟେ ଜିନିଷ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ସେୟାର କରୁଛନ୍ତି ଏବଂ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ଦେଖନ୍ତୁ। ଏବଂ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଅନ୍ୟମାନଙ୍କୁ ଦେଖିବାକୁ କୁହନ୍ତୁ। ସମସ୍ତେ ଦେଖିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବେଶୀ ଭ୍ୟୁଜ୍ ବଢ଼ିବ। ଏମିତି ନାହିଁ ଯେ ଭ୍ୟୁଜ୍ ବଢ଼ିଲେ କିଛି ମିଳିବ, କିନ୍ତୁ ଏମିତି ହେଇଛି କି ଗୋଟେ ଖୁସି ଲାଗିବ କି ଅଧିକା ଲୋକ ଦେଖିଛନ୍ତି। ଯେଉଁ ପରିଶ୍ରମ କରୁଛନ୍ତି ଭାଇମାନେ, ସେଥିରେ ସବୁ କିଛି ଫଳ ଆସିବ। ଧରନ୍ତୁ ଆମର ଶାଶ୍ୱତ ଭାଇ ଲେଖିଛନ୍ତି, ବହୁତ ଭଲ ଲେଖିଛନ୍ତି। ତାପରେ ମ୍ୟୁଜିକ୍ ଦେଇଛନ୍ତି ଆମର ମାନସ ଭାଇ। ସେ ଅଫିସରୁ ଆସି ଟାଇମ୍ ବାହାର କରି ସମୟ ଦେଇକି ମ୍ୟୁଜିକ୍ ବନେଇଛନ୍ତି। ତାପରେ ସମ୍ବିତ ଦାସ ଭାଇ, ସେ ମଧ୍ୟ ଗୋଟେ ଦିନ ଛୁଟି ନେଇକି ଆମର ଭିଡ଼ିଓଟିକୁ ପୁରାପୁରି ଏଡ଼ିଟ୍ କରିବାରେ ସାହାଯ୍ୟ କରିଛନ୍ତି। ଯେହେତୁ ମାତୃଭାଷା ଦିବସରେ ଗୋଟେ ରିଲିଜ୍ କରିବାଟା ଗୋଟେ ମାନେ ଭଲ ଲାଗିଲା, ସେଥିପାଇଁ କି ସେମାନେ ବହୁତ ସାରା ପରିଶ୍ରମ କରିଛନ୍ତି ଏବଂ ତାଙ୍କ ପରିଶ୍ରମ ମଧ୍ୟ ବୃଥା ଯିବନି ବୋଲି ମୋର ଆଶା। ତଥାପି କିଛି ଲୋକ ଦେଖିଛନ୍ତି, ତଥାପି ବହୁ ଜଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମର କିଛି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଆମେ ଦେଇଛୁ, ଯେମିତିକି ଗୋଟେ ଗୀତ ରିଲିଜ୍ ହେଲା ବୋଲି ବାହାରୁଛି ମାନେ ନ୍ୟୁଜ୍ ପେପର ମାନଙ୍କରେ। ଯେହେତୁ ଇଲେକ୍ସନ ପାଇଁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଆମର ଷ୍ଟୋରି କଭର କରିପାରୁନାହାନ୍ତି, ତଥାପି କିଛି କରିଛନ୍ତି। ଯେମିତିକି ଆଜି ସମ୍ବାଦରେ ବାହାରିଛି, କାଲି ସମାଜ ଲାଇଭ୍, ଆମର ଓଡ଼ିଶା ଡାଏରୀ ମାନେ ବାହାର କରିଥିଲେ। ତାପରେ ଯେଉଁ ଛୋଟ ଛୋଟ ନ୍ୟୁଜ୍ ପୋର୍ଟାଲ ବି ଅଛି, ସେମାନେ ମଧ୍ୟ ବାହାର କରିଛନ୍ତି। ସମ୍ବାଦ.ଇନ୍ରେ ମଧ୍ୟ ବାହାରିଛି। ତେଣୁକରି ଲୋକଙ୍କ ପାଖରେ ପହଞ୍ଚିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ତେଣୁକରି ଆମର ଏଇ ଛୋଟ ପ୍ରୟାସ ଯଦି ଆଶାନୁରୂପ ଫଳ ଦେଲା, ତାହେଲେ ନିଶ୍ଚୟ ଆଗକୁ ମଧ୍ୟ କିଛି ଭଲ କରିପାରିବୁ। ତେଣୁକରି ନିଶ୍ଚୟ ଦେଖନ୍ତୁ। ଏବଂ ଆଉ ଗୋଟେ କଥା, ଆଜି ସମ୍ବାଦ ପେପରରେ ଯେଉଁ ଖବର ବାହାରିଛି, ସେଥିରେ କିଛି ବାହାରିଛି, କିଛି ଛାଡ଼ି ଦିଆଯାଇଛି। ଧରନ୍ତୁ ନ୍ୟୁଜ୍ ପେପର ଯେତିକି ବାହାରିବା କଥା, ସେମାନେ ସେ ଅନୁସାରେ ବାହାର କରିଛନ୍ତି। ସେ ଏଥିନାଇଁ କି ଅନେକ ଅଳ୍ପ ଜଣ ଅଛନ୍ତି, ବହୁତ ଜଣ ଆସୋସିଏଟ୍ ଅଛନ୍ତି ଆମର ମାଗାଜିନ୍ ସହିତ। ବହୁତ ଜଣ ସମୟ ବାହାର କରିକି ମାଗାଜିନ୍ ଏଡ଼ିଟ୍ କରୁଛନ୍ତି। ମାଗାଜିନ୍ ପାଇଁ ସମ୍ବିତ ଭାଇ ସ୍କେଚ୍ ବନାଉଛନ୍ତି, ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ମାନସ ଭାଇ ଗୀତ ଦେଇଛନ୍ତି, ନିଧି ଅଜା ଦେଖୁଛନ୍ତି, ଆମର ତାପସ ଭାଇ ମଧ୍ୟ ଏଡ଼ିଟ୍ କରୁଛନ୍ତି। ସେ ମଧ୍ୟ ତାଙ୍କ ସମୟ ସବୁ ବାହାର କରି କରୁଛନ୍ତି। ଆଉ ମଧ୍ୟ ବହୁତ ଜଣ ଅଛନ୍ତି ଯେଉଁମାନେ ଆମର ଭିଡ଼ିଓ ଭଏସ୍ ହେଉଛି ଦେଉଛନ୍ତି ଆମର ଅଡ଼ିଓ ମାଗାଜିନ୍ ପାଇଁ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଆମର ପ୍ରଥମ ଲକ୍ଷ୍ୟ ଥିଲା ସମସ୍ତଙ୍କ ପାଖରେ ପହଞ୍ଚିବା। କାରଣ ଯେଉଁମାନେ ଓଡ଼ିଆ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। କିନ୍ତୁ ସମସ୍ତଙ୍କ ପାଖରେ ଭିଡ଼ିଓ ରେକର୍ଡ଼ କରିବା କିମ୍ବା ଭଏସ୍ ରେକର୍ଡ଼ିଂ କରିବାଟା ସୁବିଧା ହେଉନି। ତେଣୁକରି ଯେଉଁମାନେ ଭଏସ୍ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ରେକର୍ଡ଼ିଂ କରି ତାଙ୍କ ସମୟ ବାହାର କରି ଦେଉଛନ୍ତି। ତାକୁ ମଧ୍ୟ କିଛି ଟାଇପ୍ର ଏମିତି ଏଡ଼ିଟିଂ ତ ଆମେ କିଛି ଆନିମେସନ୍ ବି କରିପାରିବୁନି, ଜଷ୍ଟ ସିମ୍ପଲ୍ ଏଡ଼ିଟିଂ କରିକି ତାକୁ ମଧ୍ୟ ଆମେ ଭିଡ଼ିଓ କରୁଛୁ। ଆଉ ମାତ୍ର 10ଟା ପାଖାପାଖି ଭିଡ଼ିଓ ବାକି ଅଛି ଯେ ଧୀରେ ଧୀରେ ଅପଲୋଡ଼ କରାହେବ। ଏବଂ ଆମର ପତ୍ରିକାର ଆଗାମୀ ସଂସ୍କରଣ ଏପ୍ରିଲ ମାସରେ ଆସିବ। 2-3 ଦିନ ଭିତରେ ତା ପାଇଁ ମଧ୍ୟ ଲେଖା ପଠେଇବାକୁ ଗୋଟେ ଛୋଟ ଇସ୍ତେହାର ଆମର ଆସିଯିବ। ତେଣୁକରି ନିଶ୍ଚୟ ଆମର ଗୀତଟିକୁ ଏବେ ପାଇଁ କହିବି, ନିଶ୍ଚୟ ଗୀତଟିକୁ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଶୀଘ୍ର ସେୟାର କରନ୍ତୁ। ଯଦି ସେୟାର ନ କରୁଛନ୍ତି, ତାହେଲେ ଆପଣଙ୍କୁ ବିଦ୍ୟାରଣ। ନମସ୍କାର, ଜୟ ଜଗନ୍ନାଥ।